ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଖାଲଗାଁରେ। ଆଉ ଖାଲଗାଁରେ ଅଛି ଗୋଟେ ବହୁତ ପ୍ରସିଦ୍ଧ ମହାବୀର ସିଦ୍ଧପୀଠ। ଏହି ମନ୍ଦିର ପ୍ରାଙ୍ଗଣରେ ରହିଛି ଲକ୍ଷ୍ମୀ ମାଙ୍କର ମନ୍ଦିର। ମାର୍ଗଶିର ମାସ, ଘରେ ଘରେ ସମସ୍ତେ ପଢ଼ୁଛନ୍ତି ଲକ୍ଷ୍ମୀ ପୁରାଣ। ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ପ୍ରଚାରକ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ଜୟ ଜଗନ୍ନାଥ।
ବାବା, ମୁଁ ଯେତିକି ଜାଣିଛି, ପଞ୍ଚସଖାମାନଙ୍କ ମଧ୍ୟରେ ମହାପୁରୁଷ ଶ୍ରୀ ବଳରାମ ଦାସ ଲକ୍ଷ୍ମୀ ପୁରାଣ ସିଏ ଲେଖିଥିଲେ। ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ କି ମହାପୁରୁଷ ଯେଉଁ ପଞ୍ଚସଖା ଆମର ଅଛନ୍ତି, ତାଙ୍କ ମଧ୍ୟରୁ ଆଉ କେହି ମହାପୁରୁଷ ଲକ୍ଷ୍ମୀ ପୁରାଣ ବିଷୟରେ, ଲକ୍ଷ୍ମୀଙ୍କ ବିଷୟରେ କିଛି ଲେଖିଥିଲେ କି?
ଇଏ ବିଷୟରେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଇଏ ପ୍ରଶ୍ନଟି ଆପଣଙ୍କର ବ୍ୟକ୍ତିଗତ ନୁହଁ। ଆପଣ ଯେଉଁ ପ୍ରଶ୍ନ ଆଜି ପଚାରିଛନ୍ତି, ସାରା ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କ ପାଇଁ ଏ ପ୍ରଶ୍ନଟିର ଉତ୍ତର। ଲକ୍ଷ୍ମୀ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଞ୍ଚସଖାମାନଙ୍କର ଇଷ୍ଟ ଥିଲେ ଏବଂ ଅଚ୍ୟୁତାନନ୍ଦଙ୍କର ଗୋଟେ ଗୁଜମରୀ ରାସ ତ ବହୁତ ଲେଖିଛନ୍ତି, ଗୁଜରୀ ରାସ, ତା ଭିତରେ ଦୁଇଟା ଗୁଜରୀ ଲେଖିଛନ୍ତି। ଗୋଟାଏ ହେଉଛି ଅଷ୍ଟ ଗୁଜରୀ, ଗୋଟାଏ ହେଉଛି ନବଗୁଜରୀ। ସେଇ ନବଗୁଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ପଞ୍ଚସଖାମାନେ ମଧ୍ୟ ଲେଖିଛନ୍ତି ସୁନ୍ଦର ଭାବରେ। ବରୁଣ ଯାହାର ଶ୍ୱଶୁର, ଲକ୍ଷ୍ମୀ ଯା ପରି ଚାରି, ଯେଉଁ ସାମନ୍ତ ଧନବନ୍ତ ତାର ଭୃତ୍ୟ ଭିକାରୀ, ଗରୁଡ଼ ପଛରେ ରହିଣ ଶ୍ଵେତ ପଦ୍ମନେତ୍ରଙ୍କୁ ଚାହିଁ ପଞ୍ଚସଖା ଜଣାନ୍ତି ଦେବ ଜଗନ୍ନାଥଙ୍କୁ। କହୁଛନ୍ତି ପଞ୍ଚସଖା ମାନଙ୍କର ଇଷ୍ଟ, ଏଟା ହେଉଛି ନବଗୁଜରୀ।
ନବଗୁଜରୀ।
ନବଗୁଜରୀ ଲେଖିଛନ୍ତି। ଇଏ ପ୍ରାୟତଃ ଅଷ୍ଟଗୁଜରୀ, ନବଗୁଜମରୀ ଓଡ଼ିଶାର ବହୁତ ଧର୍ମପ୍ରାଣ ବ୍ୟକ୍ତିମାନେ, ମା ମାନେ, ବାପାମାନେ ସମସ୍ତେ ଆକୁ ପାଠ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଷ୍ଟ ଥିଲେ। ଆଉ ଯେଉଁଠି ଜଗନ୍ନାଥ ସେଠି ଲକ୍ଷ୍ମୀ ଅଛନ୍ତି। ତ ଲକ୍ଷ୍ମୀ ନାରାୟଣ ପଞ୍ଚସଖା ମାନଙ୍କର ଇଷ୍ଟ ଥିଲେ। ବିଶେଷ କରି ଯେମିତି ବଳରାମ ଦାସ ପଞ୍ଚଦଶ ଶତାବ୍ଦୀରେ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ, ଯାହା ଓଡ଼ିଶାର ପୁରପଲ୍ଲୀ ଘରେ ଘରେ ବହୁଳ ଭାବରେ ପରିଚିତ, ଯାହା ଗୋଟେ ଯୁଗାନ୍ତକାରୀ ପ୍ରୟାସ ଥିଲା। ଯେଉଁ ଲକ୍ଷ୍ମୀ ପୁରାଣ ଯେ ଖାଲି ଭିତରେ କ'ଣ ନାହିଁ, ଯେଉଁଥିରେ ଜାତି ପ୍ରଥା, ଯେଉଁ ଛୁଆଁ ଛୁଇଁ କଥା ଆମେ କହୁଛେ, ଯଦି ଲକ୍ଷ୍ମୀ ପୁରାଣ ଯେଉଁ ସେତେବେଳେ ସମୟରେ, ଅବିକା ଆମର ସରକାର ଯେଉଁ ଛୁଆଁଛୁଇଁ ବ୍ୟବସ୍ଥାକୁ ଉଠାଇବା ପାଇଁ ଆଇନ ପ୍ରଣୟନ କରିଛନ୍ତି, 600 ବର୍ଷ ପୂର୍ବେ ମଧ୍ୟ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଏକଥା ରଚନା କରିଥିଲେ।
ଭେଦଭାବ।
କେମିତି?
କ'ଣ ଲେଖିଥିଲେ?
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ତାଙ୍କର ଗ୍ରାମ ଭ୍ରମଣ କରୁଛନ୍ତି ମାର୍ଗଶିର ମାସ ଗୁରୁବାର ଏବଂ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ହେଇଯାଏ ସୁଦଶା ବ୍ରତ। ଲକ୍ଷ୍ମୀଙ୍କର ଦୁଇଟା ବ୍ରତ, ଗୋଟେ ଲକ୍ଷ୍ମୀ ବ୍ରତ, ଗୋଟେ ସୁଦଶା ବ୍ରତ। ମହାଲକ୍ଷ୍ମୀ ଯାଇଛନ୍ତି ଭକ୍ତମାନଙ୍କ ଘରକୁ, କିନ୍ତୁ କେହି ରାତ୍ରିରୁ ଉଠି ନାହାନ୍ତି, ଶଯ୍ୟା ତ୍ୟାଗ କରିନାହାନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବାର ବିଧି ଅଛି। ସୂର୍ଯ୍ୟ ତ୍ୟାଗ କରିନାହାନ୍ତି, ଦାଣ୍ଡରେ ଗୋମୟ ଲେପନ କରିନାହାନ୍ତି, ଛିଞ୍ଚି ନାହାନ୍ତି, ଚେରା ପକେଇ ନାହାନ୍ତି। କିନ୍ତୁ ମହାଲକ୍ଷ୍ମୀ ଯେତେବେଳେ ଚଣ୍ଡାଳ ସାହି ଭିତରେ ମା ଯେତେବେଳେ ଜଗତଜନନୀ ଯାଉଛନ୍ତି, ଦେଖିଲେ ଶ୍ରିୟା ନାମକ ଚଣ୍ଡାଳୁଣୀ। ଦେଖନ୍ତୁ କି ଭାବର କଥା, ନାମର ମଧ୍ୟ ବ୍ୟକ୍ତି ଉପରେ ପ୍ରଭାବ ଅଛି। ଅଜାମିଳ ନାମେ ଥିଲାଟି ପାପି, ତରିଗଲା ପୁତ୍ର ନାମକୁ ଜପି। ତା ପୁଅ ନାଁ ଦେଇଥିଲା ନାରାୟଣ। ଆଗକାଳରେ ସବୁ ମା ବାପା ମାନେ ରାମ, ଗୋବିନ୍ଦ, ଗୋପାଳ ନାଁ ସବୁ ରଖୁଥିଲେ। ବର୍ତ୍ତମାନ ଇଟୁ, ବିଟୁ, କିଟୁ, ଗିଟୁ, ମଲା ବେଳକୁ ନାଁ ଡାକିଲେ ଲୋକ ମୋକ୍ଷ ପାଇବ? ନାମର ସଂଯୋଗ ଅଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ନାଁ ଶ୍ରୀ, ଶ୍ରିୟା, ଇଏ ଚଣ୍ଡାଳୁର ନାଁ ମଧ୍ୟ ଶ୍ରିୟା। ନାମରୁ ମଧ୍ୟ ବ୍ୟକ୍ତି ବିଶେଷ ଭିତରେ ସେ ଭାବର ପ୍ରାଧାନ୍ୟ ସୃଷ୍ଟି ହେଇଥାଏ। ଶ୍ରିୟା ଚଣ୍ଡାଳୁଣୀ କ'ଣ କରୁଛି ନା ପଦ୍ମ ଫୁଲ ଥୋଇଛି, ପଦ୍ମ ଫୁଲର ଝୋଟିଟିଏ ମଧ୍ୟ ପକେଇଛି। ମା ଲକ୍ଷ୍ମୀ ଯେତେବେଳେ ପଦ୍ମ ଫୁଲକୁ ଦେଖିଲେ, ବଳରାମ ଦାସ କଲମ କରୁଛନ୍ତି, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ବେନି ପାଦ ରଖି ମାଗୋ ପଦ୍ମେ ହେଲେ ଉଭା। ମା ଚଣ୍ଡାଳୁଣୀ ଗୃହରେ ପ୍ରବେଶ କରିଛନ୍ତି ଏବଂ ଚଣ୍ଡାଳୁଣୀର ପୁଅ ନଥିଲା, ସନ୍ତାନ ସନ୍ତତି ନଥିଲା, ତାକୁ ପୁତ୍ର ସନ୍ତାନ ଦେଇଛନ୍ତି, ତାକୁ ସ୍ୱର୍ଣ୍ଣ ଦେଇଛନ୍ତି, ତାକୁ ଗୋଟକୁ ଗାଈ ଦେଇଛନ୍ତି, ତାକୁ ଧନରତ୍ନରେ ପରିପୂର୍ଣ୍ଣ କରିଥିଲେ ମା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ଯାହାଙ୍କର କୃପାକୁ ସ୍ୱର୍ଗରେ ଦେବତାମାନେ ମଧ୍ୟ ସ୍ତୁତି କରନ୍ତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ। ତେଣୁ ସେଇ ପଞ୍ଚଦଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ରଚନା କରିଥିଲେ ଲକ୍ଷ୍ମୀ ପଞ୍ଜର।
ଆଚ୍ଛା, ତ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବାକୁ ଚାହିଁବି। ଆମେ ତ ସମସ୍ତେ ବେଶ ଲକ୍ଷ୍ମୀ ପୁରାଣ ସହିତ ବେଶ ଆକ୍ୱେଣ୍ଟେଡ଼, ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ। ଆପଣ କହିଲେ ଲକ୍ଷ୍ମୀ ପଞ୍ଜର, ଲକ୍ଷ୍ମୀ ପୁରାଣ ଓ ଲକ୍ଷ୍ମୀ ପଞ୍ଜର ଭିତରେ ଡିଫରେନ୍ସ କ'ଣ ରହିଛି, ସେଇଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ ଦିଅନ୍ତୁ।
ହଁ, ଲକ୍ଷ୍ମୀ ପଞ୍ଜର ଭିତରେ ଏଇ କଥା ଆମର ରହିଛି ଯେ କି ଲକ୍ଷ୍ମୀ ପୁରାଣକୁ ପାଠ କରିବା ପାଇଁ କୁହାଯାଇଛି, ଏ ପୁରାଣ ଯାହା ଘରେ ଥିବ ତା ଭିତରେ ଦାରିଦ୍ରତା ଆସିବନି, ସୁଖ ଶାନ୍ତି ସମୃଦ୍ଧି ଆସିବ କୁହାଯାଇଛି। କିନ୍ତୁ ଲକ୍ଷ୍ମୀ ପୁରାଣ ଆପଣ ସବୁଦିନ ପାଠ କଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଗୁରୁବାର ଗୁରୁବାର ପାଠ କରିପାରନ୍ତି। କିନ୍ତୁ ତାର ବ୍ରତ ବିଧି ମାର୍ଗଶିର ମାସରେ କରାଯାଇଛି। ଦେଖନ୍ତୁ, ବଳରାମ ଦାସ କାହିଁକି ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ ବ୍ରତ କରିବା ପାଇଁ କହିଛନ୍ତି। ଦେଖନ୍ତୁ, ପଞ୍ଚସଖାମାନଙ୍କ ଚିନ୍ତାଧାରା କେଉଁଭଳି ମହାନ। ଆପଣ ଦେଖ, ଆମ ହିସାବ କରୁଛେ କ'ଣ ଓଡ଼ିଆରେ, ବର୍ତ୍ତମାନ ପିଲା ତ କହିପାରିବେନି। ପ୍ରଥମ ମାସ ହେଉଛି ବୈଶାଖ ମାସ, ତାପରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଏସବୁ ନକ୍ଷତ୍ର ଅନୁସାରେ ମାସ ହେଇଛି। ବିଶାଖା ନକ୍ଷତ୍ରରୁ ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ ମାସ। କିନ୍ତୁ ଆମେ କହୁଛେ ମାସ ଆରମ୍ଭ ଆମର ବୈଶାଖଠୁ। କିନ୍ତୁ ଗୀତାର ଦଶମ ଅଧ୍ୟାୟ ଆପଣ ପାଠ କରିବେ, ଭଗବାନ ନିଜେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମାର୍ଷୋଣଂ ମାର୍ଗଶିରହಂ, ହେ ଅର୍ଜୁନ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ ଅଚ୍ୟୁତାନନ୍ଦ ଗୋଟେ ବାରମାସୀ ଗୀତ ଲେଖିଛନ୍ତି। ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ଶ୍ରୀ ରାଧା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ଶଙ୍ଖୋଳି, କାଉଁ ଆଣି ଦେବୀ ଶ୍ରୀବନମାଳୀ ମୋ କାହ୍ନୁରେ। ମାନେ ବାରମାସୀ ଗୀତ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ। ମାର୍ଗଶିର ମାସକୁ ପ୍ରାଧାନ୍ୟ ଦେଲେ। ଦେଖନ୍ତୁ, ବଳରାମ ଦାସ ମାର୍ଗଶିର ମାସରେ ହିଁ ଲକ୍ଷ୍ମୀ ବ୍ରତ ଲେଖିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଲେଖିଲେ ଲକ୍ଷ୍ମୀ ପଞ୍ଜର, ଆକୁ ଲେଖିଛନ୍ତି ଯିଏ ସକାଳେ ସନ୍ଧ୍ୟାରେ ପାଠ କରିବ, ଇଏ ଲକ୍ଷ୍ମୀ ପଞ୍ଜରକୁ ଥରେ ଯିଏ ପାଠ କରିବ ତାର ଫଳ କ'ଣ ହେବ? ମହାପୁରୁଷ ଲେଖିଛନ୍ତି, ରାଜରାଜେଶ୍ୱରୀ ହୋଇବ ଯେହୁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି, ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହେବ, ନୀତି ସୂଚୀବନ୍ତ ହୋଇଣ ଯେହୁ ଥରେ ପଢ଼ିବ। କହିଲେ ଇଏ ଲକ୍ଷ୍ମୀ ପଞ୍ଜରକୁ ଯିଏ ଥରେ ପଢ଼ିବ ରାଜରାଜେଶ୍ୱରୀ ହେବ, ମାନେ ସିଏ ରାଜା ଭଳି ହେଇଯିବ। ରାଜରାଜେଶ୍ୱରୀ ହୋଇବ ଯେହୁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ଯଦି କାହାର ସନ୍ତାନ ସନ୍ତତି ହେଉନଥିବ, ବିଶେଷ କରି ଯଦି ପୁତ୍ର ସନ୍ତାନ ହେଉନଥିବ, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ହେବ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କାହିଁକି ନା ଅଚ୍ୟୁତ ତାଙ୍କର ପ୍ରତ୍ୟେକ ଲେଖା ଉପରେ ବଜ୍ର ଘୋଷଣା କରି କହିଛନ୍ତି, ସୀତା ଠାକୁରାଣୀ ଅସତ୍ୟ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ସୀତାଙ୍କ ଭଳି ନାରୀଟିଏ ମଧ୍ୟ ଅସତ୍ୟ ପଥ ଅବଲମ୍ବନ କରିପାରେ, ପୂର୍ବର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇପାରେ। ପଥ କହୁଛନ୍ତି, ମୋର ଯେଉଁ କଥା ଇଏ ପାଣିର ଗାର ନୁହଁ, ଇଏ ପାଷାଣର ଗାର, ଇଏ କଥା ଅନ୍ୟଥା ହେବନି। ଏବଂ ଅଚ୍ୟୁତ ଯେଉଁ ଏତେ ଗ୍ରନ୍ଥ ରଚନା କଲେ, ତାପରେ ମଧ୍ୟ ଆହୁରି ଗୋଟେ ପଦ ଲେଖିଛନ୍ତି, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇବ। କହିଲେ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ସ୍ୱର୍ଗଟା ମର୍ତ୍ତ୍ୟ ହେଇପାରେ। ମର୍ତ୍ତ୍ୟ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ, ପାତାଳଟା ବରଂ ସ୍ୱର୍ଗକୁ ଯିବ। କହିଲେ ପର୍ବତ ଶିଖରେ ଫୁଟିବ କମଳ, ପର୍ବତ ଶିଖରରେ ପର୍ବତ ଉପରେ କମଳ ବୋଇଲେ ପଦ୍ମ ଫୁଟିପାରେ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। କହୁଛନ୍ତି ମୁଁ ଯାହା ଲେଖୁଛି ଏହା କଦାପି ମିଥ୍ୟା ନୁହଁ। ଲକ୍ଷ୍ମୀ ପଞ୍ଜର ଯିଏ ପାଠ କରିବ, ଯେତେ ବଡ଼ ନିର୍ଦ୍ଧନୀ ହେଉନା କାହିଁକି, ନିଶ୍ଚିତ ତାକୁ ଧନ ମିଳିବ, ଅପୁତ୍ରୀ ବ୍ୟକ୍ତିକି ପୁତ୍ର ଲାଭ ହେବ। କହିଲେ ରାଜରାଜେଶ୍ୱରୀ ହୋଇବ ଯେଉଁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ତାପରେ ସେ ଲକ୍ଷ୍ମୀ ପଞ୍ଜର ଭିତରେ ଆହୁରି ବହୁତ କଥା ଅଛି। ମା ନାରୀମାନଙ୍କୁ ମହାପୁରୁଷ କେତେ ଅଗ୍ରାଧିକାର ଦେଇଛନ୍ତି, ନାରୀଟିଏ କ'ଣ ହେବା କଥା ମଧ୍ୟ ତା ଦେହରେ ବର୍ଣ୍ଣନା ଅଛି। କହୁଛନ୍ତି ରାଜଗୃହରେ ରାଜଲକ୍ଷ୍ମୀ ସ୍ୱର୍ଗରେ ଜୟ ଲକ୍ଷ୍ମୀ। ରାଜାଙ୍କ ଘରେ ଯେଉଁ ଲକ୍ଷ୍ମୀ ଥାନ୍ତି, ତାନ୍ତି ରାଜଲକ୍ଷ୍ମୀ। ଆପଣଙ୍କ ପାଖରେ ଯଦି ରାଜଲକ୍ଷ୍ମୀ ନ ରହିବେ ଆପଣଙ୍କ କାନ୍ଧରେ, ଆପଣ ସଭା ସମିତିରେ ସମ୍ମାନ ପାଇପାରିବେ ନାହିଁ, 5 ଜଣ ଭିତରେ ଜଣେ ହେଇପାରିବେ ନାହିଁ, ଆପଣଙ୍କ ଦ୍ୱାରା ମହାନ କାର୍ଯ୍ୟ ହେଇପାରିବ ନାହିଁ। ରାଜଗୃହରେ ରାଜଲକ୍ଷ୍ମୀ, ସ୍ୱର୍ଗରେ ଜୟଲକ୍ଷ୍ମୀ। ସ୍ୱର୍ଗରେ ଇନ୍ଦ୍ରଙ୍କ ପାଖରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ଆମେ ତ ଲକ୍ଷ୍ମୀ ବୋଲି ଦୁଇଟା ଶବ୍ଦ, ତ କେଉଁଠି କେଉଁ ଲକ୍ଷ୍ମୀ ଅଛନ୍ତି ତା ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ସ୍ୱର୍ଗରେ ଜୟଲକ୍ଷ୍ମୀ, ଜ୍ଞାନ ପ୍ରଦାନରେ ଶାରଦା, ଗୃହରେ ଗୃହଲକ୍ଷ୍ମୀ। ଶାରଦା କିଏ? ସରସ୍ୱତୀ ବାଗଦେବୀ। ତାର ଯିଏ ଲକ୍ଷ୍ମୀ ସିଏ ମଧ୍ୟ ସରସ୍ୱତୀ। ଜ୍ଞାନ ପ୍ରଦାନରେ ଶାରଦା, ଗୃହରେ ଗୃହଲକ୍ଷ୍ମୀ। ପ୍ରତ୍ୟେକ ଯେଉଁ ଗୃହରେ ଯେଉଁ ଆମର ମା ମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ଲକ୍ଷ୍ମୀ। ଆଗ କାଳରେ ଯେତେବେଳେ ବୋହୂଟିଏ ଆଉଥିଲା, ବୁଢ଼ା ବାପାକୁ ପଚାରୁଥିଲେ, ବାବା ତମ ବୋହୂ କେମିତିଆ? ନା ଲକ୍ଷ୍ମୀ ଭଳିଆ ବୋହୂ। କୁଳବଧୂ, କୂଳ ଅର୍ଥ ସମୂହ। ତୁମ ଆପଣଙ୍କ କଥା, ଆପଣ ଆପଣଙ୍କ ବାପା ଅଜା ଗୋସା ବାପା ଯେତେକ କଥା ପ୍ରଚଳିତ ଜ୍ଞାନ ଯାହାକୁ ମାଲୁମ ଥାଏ ସିଏ ବଧୂ ହେଇପାରେ। ବୋଧ ଶବ୍ଦରୁ ସଂଜ୍ଞା ଆସିଛି ବଧୂ। କୂଳର ଜ୍ଞାନ ଥିଲେ ତେଣୁ ପ୍ରତ୍ୟେକ ନାରୀ ମଧ୍ୟ ଲକ୍ଷ୍ମୀ, ଲକ୍ଷ୍ମୀ ଭଳି ହେବା ଦରକାର। ଲକ୍ଷ୍ମୀ କେମିତି? ଲକ୍ଷ୍ମୀ ମୁଣ୍ଡରେ ଓଢ଼ଣାଟିଏ ଦିଅନ୍ତି। ଲକ୍ଷ୍ମୀ ଯେମିତି ପାଟିତୁଣ୍ଡ ଗହଳ ଚହଳ ରହନ୍ତିନି। ମାଣ ବସିଲେ କୁହାଯାଏ ପିଲାମାନେ ପାଟିତୁଣ୍ଡ କରେ ଲକ୍ଷ୍ମୀ ସାଆନ୍ତାଣି ପଳେଇବ। ଲକ୍ଷ୍ମୀ ଅର୍ଥ ଗୋଟେ ସ୍ତ୍ରୀର ସଂସ୍କାର ମର୍ଯ୍ୟାଦାପୂର୍ଣ୍ଣ। ତେଣୁ ଇଏ ଲକ୍ଷ୍ମୀ ପଞ୍ଜର ଯେଉଁ ସ୍ତ୍ରୀଟିଏ ହଉ ଝିଅଟିଏ ପାଠ କରିବ, ତା ଭିତରେ ସେ ଭାବ ଆସିବ। ଆଉ ଲକ୍ଷ୍ମୀ ହେଉଛନ୍ତି ରତ୍ନ ଗର୍ଭା। ରତ୍ନ ସରିଯାଏ, କିନ୍ତୁ ନାରୀର ଗର୍ଭରୁ ଯଦି ଗୋଟେ ସୁସନ୍ତାନ ଆସେ, ସାରା ବିଶ୍ୱକୁ ସେ ଆଲୋକିତ କରେ। ବିବେକାନନ୍ଦ ଜନ୍ମ ହେଇଥିଲେ ମା ଭୁବନେଶ୍ୱରୀ ଦେବୀଙ୍କ ଗର୍ଭରୁ, ସାରା ବିଶ୍ୱରେ ଧର୍ମଧ୍ୱଜା ଉତ୍ତୋଳନ କରିଦେଲେ। ତେଣୁ ନାରୀ ଯଦି ଲକ୍ଷ୍ମୀ ହେବ, ଲକ୍ଷ୍ମୀ ବାହାରନ୍ତି, ଲକ୍ଷ୍ମୀଙ୍କ ତା ଭିତରେ ଧାର ନଥାଏ, ନାରୀ ଗର୍ଭରୁ ନିଶ୍ଚିତ ସୁସନ୍ତାନ ଆସିପାରିବ, ନିଶ୍ଚିନ୍ତ ଭାରତବର୍ଷ ବିଶ୍ୱଗୁରୁର ଆଖ୍ୟା ପାଇପାରିବ। ଲକ୍ଷ୍ମୀ ପଞ୍ଜରେ ବହୁତ କଥା ବର୍ଣ୍ଣନା ଅଛି।
ତେଣୁ ବାବା, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ତ ବର୍ତ୍ତମାନ କହିଲେ ଲକ୍ଷ୍ମୀ ଯେଉଁ ଲେଖା ହେଇଛି ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଇଟା ଲେଖା ହେଇଛି। ମୁଁ ଟିକେ ଜାଣିବାକୁ ଚାହିଁବି ଧନ ବୃଦ୍ଧି ଉଦ୍ଦେଶ୍ୟରେ କ'ଣ ଲେଖା ହେଇଛି?
ଧନ ବୃଦ୍ଧି ଉପରେ
ଯେଉଁମାନେ ବ୍ୟାପାର କରୁଛନ୍ତି ସେମାନେ କେମିତି ଧନ ବୃଦ୍ଧି କରିପାରିବେ, ସେମାନଙ୍କ ବିଷୟରେ କ'ଣ ଲେଖା ହେଇଛି?
ଲକ୍ଷ୍ମୀ ପଞ୍ଜରଟି ଖାଲି ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନୁହେଁ, ଖାଲି ମହିଳାମାନଙ୍କ ଉଦ୍ଦେଶ୍ୟରେ ନୁହେଁ, ଖାଲି ପୁରୁଷମାନଙ୍କ ଉଦ୍ଦେଶ୍ୟରେ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ଓଡ଼ିଆର ପ୍ରାଣ ହେଉଛି ଲକ୍ଷ୍ମୀ ପଞ୍ଜର। ପ୍ରତ୍ୟେକ ଦୈନିକ ପାଠ କରିବା ଦରକାର। ଆମେ ଅହୋ ସୌଭାଗ୍ୟ, ଆମେ ମହାଲକ୍ଷ୍ମୀଙ୍କ ପାଖରେ, ମାଙ୍କ ପାଖରେ ବିଦ୍ୟମାନ ଅଛେ। ମୁଁ ସେ ଲକ୍ଷ୍ମୀ ପଞ୍ଜରକୁ ଅଳ୍ପ ସମୟ ଭିତରେ ପାଠ କରୁଛି ସବୁ ଶ୍ରୋତାଙ୍କ ଉଦ୍ଦେଶ୍ୟରେ। ୟାକୁ ଶୁଣିଲା ମାତ୍ରେ ତା ଅଲକ୍ଷ୍ମୀ ଛାଡ଼ି ପଳେଇବ। ମହାପୁରୁଷ ଲେଖିଛନ୍ତି, ନମସ୍ତେ କମଳବାସିନୀ, ନମସ୍ତେ ନାରାୟଣୀ, ସୁରାସୁର ନର ବନ୍ଦିତା ପରମ ବ୍ରହ୍ମ ରୂପିଣୀ, ଚତୁର୍ଭୁଜା ପଦ୍ମ ନୟନୀ ପଦ୍ମମୁଖୀ ସୁଖଦା, ଶଙ୍ଖ ଚକ୍ର ଗଦା ଧାରିଣୀ ହରିପ୍ରିୟା ବରଦା, ଗରୁଡ଼ ବାହାନେ ବିଜୟ କେଳାସୁର ନାଶିନୀ, ସକଳ ସମ୍ପଦ ଦେଉମା ଦାରିଦ୍ର୍ୟ ବିନାଶିନୀ। ଲକ୍ଷ୍ମୀଙ୍କର ଆମେ ଜାଣେ ପେଚା ବାହାନରେ ଲକ୍ଷ୍ମୀ ରହନ୍ତି, ତ ଅଚ୍ୟୁତ କହୁଛନ୍ତି ଲକ୍ଷ୍ମୀ ମଧ୍ୟ ଗରୁଡ଼ ବାହନରେ ବିଦ୍ୟମାନ କରନ୍ତି। ଏହା ମଧ୍ୟ ଗୋଟେ ନୂତନ କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଗରୁଡ଼ ବାହନ ବିଜୟ, ଲକ୍ଷ୍ମୀଙ୍କର ବାହନ ଗରୁଡ଼, ତା ପ୍ରାୟ ଜାଣନ୍ତିନି। ଲକ୍ଷ୍ମୀଙ୍କର ବାହନ ଗରୁଡ଼ ବୋଲି ପ୍ରମାଣ ଦେଉଛନ୍ତି ଅଚ୍ୟୁତାନନ୍ଦ। ହେଲେ ଗରୁଡ଼ ବାହନେ ବିଜୟ କେଳାସୁର ନାଶିନୀ, ସକଳ ସମ୍ପଦ ଦେଉମା ଦାରିଦ୍ର୍ୟ ବିନାଶିନୀ, ସର୍ବ ଦୁଃଖ ହରଣ କରୁ ସିଦ୍ଧି ବୃଦ୍ଧିକୁ ଦେଇ, ଆଦି ଅନ୍ତ ତୋର ନ ପାଇ ବ୍ରହ୍ମା ହୋଇଲେ ବାଇ। ବ୍ରହ୍ମା ମଧ୍ୟ ମହାଲକ୍ଷ୍ମୀକି ଜାଣିପାରନ୍ତି ନାହିଁ, ସେ ମହାଲକ୍ଷ୍ମୀ ତାହେଲେ କିଏ? ଆଦି ଅନ୍ତ ନର ନ ପାଇ ବ୍ରହ୍ମା ହୋଇଲେ ବାଇ। ଆଦି ଶକ୍ତି ଯୋଗ ସମ୍ଭୂତା ସର୍ବଦା ଯୋଗରତା, ଅରୂପା ଅନନ୍ତା ଚିନ୍ମୟୀ ତିନି ପୁର ବନ୍ଦିତା। କହିଲେ ଯାହାଙ୍କ ରୂପକୁ ଅରୂପ, ଯେମିତି ଭୀମଭୋଇ ଲେଖିଛନ୍ତି ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ 39ରୁ ଖେଳ ଆରମ୍ଭିବେ ରହି। ସେ ମହାଲକ୍ଷ୍ମୀ ହେଉଛନ୍ତି କିଏ? ଆଦିଶକ୍ତି, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। କହିଲେ ଆଦିଶକ୍ତି ଯୋଗ ସମ୍ଭୂତା ସର୍ବଦା ଯୋଗରତା। କହିଲେ ବ୍ରହ୍ମା ରୂପା ଅନନ୍ତା ଚିନ୍ମୟୀ ତିନି ପୁରବନ୍ଧା, ଅଭୟା ବରଦା ଅଟୁମା। ମହାଲକ୍ଷ୍ମୀ ଯେଉଁ ବର ଦିଅନ୍ତି ତା ଅଭୟ ବର, ଗୋଟେ ବର ଫେର ବରଠୁ ଯେଉଁଟା ଶ୍ରେଷ୍ଠ ତା ଯେଉଁ ଅଭୟ ବର। ଅଭୟା ବରଦା ଅଟୁମା ଭକ୍ତି ମୁକ୍ତି ଦାୟିନୀ, ସିଦ୍ଧି ପ୍ରଦାୟନୀ ଧନଦା ମହାପାପନାଶିନୀ। କହିଲେ ସିଦ୍ଧି ପ୍ରଦାୟିନୀ ଧନଦା ମହା ପାପନାଶିନୀ। ଶିରରେ ସୁବର୍ଣ୍ଣ ମୁକୁଟ ନବରତ୍ନର ପ୍ରଭା, ଅଷ୍ଟ ଅଳଙ୍କାରେ ଭୂଷିତା ଶ୍ଵେତ ବସନ ଶୋଭା, ପଦ୍ମାସନରେ ବିରାଜୁ ପଦ୍ମାକ୍ଷୀ ପଦ୍ମହସ୍ତା, ପଦ୍ମାଳୟ ନାମ ତୋହର ପଦ୍ମ ପୁଷ୍ପେ ଭୂଷିତା, ଶ୍ରୀପୀଠରେ ବାସ କରିଛୁ ଜଗନ୍ନାଥ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ ରତ୍ନାକର ଦୁଲଣୀ, କରୁଣା ଉଣା ହେବ ଯାରେ ଦୀନ ଦରିଦ୍ର ହୁଏ, ଅନ୍ନ ବସ୍ତ୍ର ହୋଇଣ ନରକ ଗତି ପାଏ। ଯାହାରେ କରୁ ତୁ ସୁଦୟା ଚତୁର୍ବର୍ଗ ଲଭଇ, ରାଜ ରାଜେଶ୍ୱରୀ ଯାହାରେ କରୁ ତୁ ସୁଦୟା ଚତୁର୍ବର୍ଗ ଲଭଇ, ଧନ ଜନ ଗୋପ ଲକ୍ଷ୍ମୀ ଯେ ନିରନ୍ତରେ ବଢ଼ଇ। ଧନହୀନ ଜନ ସଂସାରେ ଥାଏ ମୃତକ ପ୍ରାୟ। କେଡ଼େ ସୁନ୍ଦର କଥା! ଆପଣଙ୍କ ପାଖରେ ସବୁ ଜ୍ଞାନ ଗୁଣ ଥବ, ଧନ ନଥିବ ତ କେହି ଆଦର କରିବେନି। ଧନହୀନ ଜନ ସଂସାରେ ମୃତ ବ୍ୟକ୍ତି, ଧନହୀନ ଲୋକ ଏକା। ଧନହୀନ ଜନ ସଂସାରେ ଥାଏ ମୃତକ ପ୍ରାୟ, ଯଶ କୀର୍ତ୍ତି ଜ୍ଞାନ ଧନକୁ ମାଗେ ତୋହରି ପାଏ। ମନୋରଥ ସିଦ୍ଧି କରାଇ ମରେ କର କରୁଣା, ବ୍ରହ୍ମା ବିଷ୍ଣୁ ଶିବ ପୂଜିତା ବାରେ ନୋହି ମନା। ସକଳ ଅମର ଗହଣେ ଆପଣେ ସୁରପତି। କିଏ? ଇନ୍ଦ୍ର। ସବୁଦିନ ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ପଞ୍ଜର ପାଠ କରନ୍ତି। ସକଳ ଅମର ଗହଣେ ଆପଣେ ସୁରପତି, ସଜଳ ନୟନେ ଭକ୍ତିରେ ସଦା କରନ୍ତି ସ୍ତୁତି। ରାଜଗୃହରେ ରାଜଲକ୍ଷ୍ମୀ, ସ୍ୱର୍ଗରେ ଜୟଲକ୍ଷ୍ମୀ, ଜ୍ଞାନ ପ୍ରଦାନରେ ଶାରଦା, ଗୃହରେ ଗୃହଲକ୍ଷ୍ମୀ। କୈଳାସପୁରରେ ରହିଛୁ ହୈମବତୀ ବୋଲାଇ, ଯଶୋବନ୍ତୀପୁରେ ସାବିତ୍ରୀ ନାମରେ ଖ୍ୟାତ ତୁଇ। ପୂର୍ଣ୍ଣ ବ୍ରହ୍ମ ସ୍ୱରୂପାଟୁ ଅନଳୁ ହେଲୁ ଜାତ, ଦୁର୍ଗା ନାମରେ ଦନୁଜଙ୍କୁ ହେଳେ କରିଲୁ ହତ। ଦୁର୍ଗତି ନାଶିନୀ ବୋଲାଉ ଦୁର୍ଗତିକୁ ଫେରିଣ, ବିଷ୍ଣୁଙ୍କର ମନହାରିଣୀ ବୈକୁଣ୍ଠରେ ତୋ ସ୍ଥାନ। ଶ୍ରୀହରିଙ୍କ ଅଙ୍କ ଶୋଭିନୀ ନାମ ତୋ ନାରାୟଣୀ, ହିଂସା କ୍ରୋଧ ଦମ୍ଭ ବର୍ଜିତା ପରମାର୍ଥଦାୟିନୀ। ତୋହରି ପ୍ରସାଦେ ଜଗତେ ଦିନ ହୁଏ କୁବେର, ଭଗତ ନିମନ୍ତେ ରହିଛୁ ନୀଳଗିରି କନ୍ଦର। ତ୍ରିସନ୍ଧ୍ୟାରେ ଯେବଣ ଜନ ଏହୁ ସ୍ତବ ପଢ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ଯେ ଚତୁର୍ବର୍ଗ ଲଭିବ। ରାଜରାଜେଶ୍ୱରୀ ହୋଇବ ଯେହୁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହେବ, ନୀତି ସୂଚୀବନ୍ତ ହୋଇଣ ଯେହୁ ଥରେ ପଢ଼ିବ। ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସୁମରି, ପଶ୍ଚାତରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚ୍ଚାରି। ଲକ୍ଷେ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏତି ଅନ୍ୟଥା ନୋହି। ସର୍ବବାଧା ଦୂର ହୋଇବ, ବିଘ୍ନ ହେବ ହରଣ, ଦାରିଦ୍ର୍ୟ ଦୋଷ ନାଶ ହୋଇ ନିଶ୍ଚୟ ମିଳିବ ଧନ। ସର୍ବ ଦୁଃଖ ଦୂର ହୋଇବ, ସୁଖରେ ଯିବ ଦିନ, ମହାଲକ୍ଷ୍ମୀ ସଦା ତାହାରେ ହୋଇବେ ସୁପ୍ରସନ୍ନ। ଲକ୍ଷ୍ମୀ ଶରଣ ପଞ୍ଜରଟି ଶୁଣରେ ରାମ, ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ। ଅତି ଗୁପତ କଥା ଏହୁ କାରେ କହିବୁ ନାହିଁ, ଶିଷ୍ୟ ଭଗତେ ବଖାଣିବୁ ଶୁଣ ବ୍ରଜତ ନାହିଁ। କମଳା କମଳ ଚରଣେ ମନ ରଖ ନିଶ୍ଚଳେ, ପଦ୍ମମାନ ରହି ଅଚ୍ୟୁତ ଭାବଇ ନିରନ୍ତରେ। ଏଥିରୁ କ'ଣ ଶିକ୍ଷା ପାଇଲେ? କହିଲେ ଅନଳୁରୁ ଜାତ ହେଇଥିଲେ କିଏ? ମହିଷାସୁରକୁ ମାରିବା ପରେ ଦେବଗଣ ତ ସ୍ତୁତି କଲେ, ଅଗ୍ନିରୁ ଦୁର୍ଗା ଆବିର୍ଭାବ ହେଇଥିଲେ। ଅଚ୍ୟୁତ କହୁଛି ଲକ୍ଷ୍ମୀଙ୍କର ଜନ୍ମ ମଧ୍ୟ ଅଗ୍ନିରୁ। ଇଏ ପଞ୍ଜରାରେ ଅଚ୍ୟୁତାନନ୍ଦ ରୂଢ଼ ଭକ୍ତ ଦେଉଛନ୍ତି। ଆମେ ସମସ୍ତେ ଜାଣେ ଲକ୍ଷ୍ମୀଙ୍କର ଜନ୍ମ କୋଉଠୁ? ସମୁଦ୍ର ମନ୍ଥନରୁ। କିନ୍ତୁ ଅଚ୍ୟୁତାନନ୍ଦ ଏଠି ଦୁଇଟା ନୂଆ ତଥ୍ୟ ଦେଲେ। କହୁଛନ୍ତି ଲକ୍ଷ୍ମୀଙ୍କର ବାହନ ପେଚା ହେଲେ ମଧ୍ୟ ଲକ୍ଷ୍ମୀଙ୍କର ବାହନ ଗରୁଡ଼। ଲକ୍ଷ୍ମୀ ସମୁଦ୍ର ଜାତ ହେଇଥିଲେ ମଧ୍ୟ ସିଏ ଲକ୍ଷ୍ମୀ ଅନଳରୁ ଅଗ୍ନି ମଧ୍ୟରୁ ଜାତ ହେଇଛନ୍ତି। ଏବଂ ସିଏ କହିଲେ କୈଳାସପୁରେ ରହିଛି ହେମାବତୀ ବୋଲାଇ, ଯଶୋବନ୍ତୀପୁରେ ସାବିତ୍ରୀ ନାମରେ ଖ୍ୟାତ ତୁଇ। ତାମାନେ ଏଠି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଫେରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଇଏ ଆର ଜ୍ୱଳନ୍ତ ପ୍ରମାଣକୁ ଟିକେ ଫିଟେଇ ଦେଲେ, ଖୋଲିଦେଲେ, ମୁକ୍ତ କରିଦେଲେ ବଳରାମ ଅଚ୍ୟୁତାନନ୍ଦ। ତ ଆପଣ କହିବେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ମଧ୍ୟ ଆକୁ ସ୍ୱୀକାର ଦେଇଛି କେମିତି? ପ୍ରଶ୍ନ କରନ୍ତୁ କେମିତି?
କେମିତି ଆପଣ କୁହନ୍ତୁ।
ଏଇ ପ୍ରଶ୍ନର ଉତ୍ତର ହେଉଛି କ'ଣ? ବଳରାମ ଦାସ ଲେଖିଲେ ତିନି ଗୋଟି ଗୁଆ, ଯୋଉ ତିନି ଗୋଟି ଗୁଆ ଧୋଇକିରି ଆମର ଥୋଇବ ମାଣରେ, ତିନି ଗୋଟି ଗୁଆ। କାହିଁକି ତିନି ଗୋଟି ଗୁଆ ଧୋଇକିରି ଥୋଇବା ପାଇଁ ସେ କହିଛନ୍ତି?
କ'ଣ ହବ ଥୋଇଲେ?
ଏଇ କଥା, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ସାଧାରଣ ନାରୀକୁ ଯଦି ଆମେ କହିବା ତୁ ଦଶ ମହାବିଦ୍ୟା ପୂଜା କର, ସେ କ'ଣ ଦଶ ମହାବିଦ୍ୟା ପୂଜା କରିପାରିବ? ଡରିଯିବ, ଆରେ ଦଶ ମହାବିଦ୍ୟା ପୂଜା। କିନ୍ତୁ ସାଧାରଣ ଗୃହର ପଣ୍ଡିତଟିଏ ଯେମିତି ନିଜକୁ ଭାବେ ମୁଁ ଚଣ୍ଡୀ ପାଠ କରୁଛି, ସାଧାରଣ ନାରୀଟିଏ ମଧ୍ୟ ସିଏ ଦଶ ମହାବିଦ୍ୟା ପୂଜା କରେ। କିନ୍ତୁ ଆମେ ତାକୁ ଚେତି ପାରିନେ, କାରଣ ଇଏ ବି ତ ତିନିଟା ଗୁଆ ଥୋଇଦେଲେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ହେଇଗଲା। କହିଲେ 10 ଗଣ୍ଠି ବ୍ରତରେ ପକେଇବୁ। 10 ଗଣ୍ଠି କିଏ? ଦଶ ମହାବିଦ୍ୟା। ତେଣୁ ମହାଲକ୍ଷ୍ମୀ, ତେଣୁ ଇଏ ଏଥିରେ ବଳରାମ ଦାସ କହିଛନ୍ତି ତିନିଟା ଗୁଆ ଥୋଇଦେବ, 10 ଗଣ୍ଠି ପକେଇବ, ଦଶ ମହାବିଦ୍ୟା। ତେଣୁ ଦଶ ମହାବିଦ୍ୟା କିଏ? ଦୁର୍ଗାଙ୍କର କଥା। ତ ସେଇ କଥାଟାକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷ୍ମୀ ପଞ୍ଜରରେ।
ଆଚ୍ଛା ଆଚ୍ଛା।
ତେଣୁ ଆଉ କହିଲେ, କିନ୍ତୁ ଆକୁ ଯିଏ ଥରେ ପାଠ କରିବ ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟା କେତେବେଳେ ଆମେ ଜାଣିବା?
କେତେବେଳେ?
ସୂର୍ଯ୍ୟଙ୍କର ଅସ୍ତର ପୂର୍ବ 15 ମିନିଟ୍, ପର 15 ମିନିଟ୍ ଭିତରେ ବୃନ୍ଦାବତୀ ଚଉରା ପାଖରେ ମାଟିଏ ଦୀପ ଦେବା କଥା, ଧୂପକାଠି ନୁହଁ, ଦୀପ ଘିଅ ବତଇ। ବଳରାମ ଦାସ ମଧ୍ୟ କହିଛନ୍ତି, ତୁଳସୀର ମାଳ ତୁଳସୀର ଚୂଳ ଓଢ଼ଣୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ପ୍ରଣମିଲେ ନୀଳଚକ୍ର ଦିଶୁଥାଇ। ମାଟିଏ କ'ଣ କରିବ ନା ତାର ମୁଣ୍ଡ କାନିଟାକୁ ମୁଣ୍ଡରେ ଓଢ଼ଣା ଦେବ। ଓଢ଼ଣା ଦେଲେ କ'ଣ ହେବ? ତିନିଟା ଜାଗା ନାରୀ ସିନ୍ଦୁର ମାରେ। ପ୍ରଥମ ସିନ୍ଦୁର ସେନ୍ତିରେ ଦିଏ ସତୀ ଭାବନା, ମୁଁ ମୋ ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ଚିନ୍ତା କରିବି ନାହିଁ। ଏବଂ ଦ୍ୱିତୀୟ ଭାବନା ଭ୍ରୁଲତାରେ ଦିଏ ପତି ଭାବନା, ତା ଭକ୍ତି ଭାବନା, ତାର ସମ୍ପର୍କୀୟମାନଙ୍କୁ ଭକ୍ତି କରିବି। ତିନିଟା ଜାଗାରେ ସିନ୍ଦୁର, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ମହାକାଳୀ ମହାସରସ୍ୱତୀ ରହିଲେ କଣ୍ଠରେ, ମହାଲକ୍ଷ୍ମୀ ମହାକାଳୀ ରହୁଛନ୍ତି କପାଳରେ, ମହାଲକ୍ଷ୍ମୀ ରହୁଛନ୍ତି ଶ୍ରୀମନ୍ତରେ। ତିନି ଦେବୀଙ୍କୁ ମଧ୍ୟ ସିନ୍ଦୁର ଦିଏ। ଆକୁ ଓଢ଼ଣୀଟିଏ ଦେବ, ଓଢ଼ଣୀ କାନିଟା ଚଉରା ପାଖରେ ପଡ଼ିଥିବ, ଚଉରାଙ୍କୁ ଦଣ୍ଡବତ କରିବ, ଦୀପଟିଏ ଦେବ, ସେ ପରିବାରକୁ ବାଧା ବିପତ୍ତି ଆସିବନି। କେତେବେଳେ? ସୂର୍ଯ୍ୟଙ୍କର ଅସ୍ତର ପୂର୍ବ 15 ମିନିଟ୍, ଅସ୍ତ ହେଇସାରିବାର ପର 15 ମିନିଟ୍, ସନ୍ଧି ମୁହୂର୍ତ୍ତ। ବେଳ ବୁଡ଼ିଗଲେ ବୃନ୍ଦାବତୀ ଚଳିଯାଆନ୍ତି ବିଷ୍ଣୁ ମନ୍ଦିରକୁ। ମଧ୍ୟାହ୍ନ ସନ୍ଧ୍ୟା କେତେବେଳେ ନା ଯେ 12ଟା ବାଜିବାର ପୂର୍ବ 15 ମିନିଟ୍, 12ଟା ବାଜି ସାରିବାର ପର 15 ମିନିଟ୍। ମଧ୍ୟାହ୍ନରେ ମଧ୍ୟ ସନ୍ଧ୍ୟା କରିବା ଦରକାର। ମଧ୍ୟାହ୍ନ ସମୟରେ ଆପଣ ଭୋଜନ କରୁଛନ୍ତି, ଗାୟତ୍ରୀ ମନ୍ତ୍ର ଚିନ୍ତା କରିବା ଦରକାର। ଏବଂ ସୂର୍ଯ୍ୟଙ୍କର ଉଦୟର ପୂର୍ବ 15 ମିନିଟ୍, ଉଦୟ ହେଇସାରିଥିବା ପର 15 ମିନିଟ୍ ହେଉଛି ତ୍ରିକାଳ ସନ୍ଧ୍ୟା। ତ୍ରିକାଳ ସନ୍ଧ୍ୟାରେ ଯେ ଗାୟତ୍ରୀ ଜପ କରେ ତାକୁ ବାଧା ବିପତ୍ତି ଦୁଃଖ ଆସେ ନାହିଁ। ତେଣୁ ଇଏ ତ୍ରିକାଳ ସନ୍ଧ୍ୟାରେ ଯଦି ଜଣେ ପାଠ କରିବ ଗୋଟିଏ ମାସ ପର୍ଯ୍ୟନ୍ତ ହବିଷ ଭୋଜନ କରି ଯଦି ଗୋଟେ ଲକ୍ଷ୍ମୀ ପଞ୍ଜର ପାଠ କରିବ, ତାର ଜନ୍ମ ଜନ୍ମର ଦାରିଦ୍ର୍ୟ ଦୁଃଖ ନିଶ୍ଚିନ୍ତ ଦୂର ହେଇଯିବ। ନିଶ୍ଚିନ୍ତ ତା ଜୀବନ ଧନ ସମ୍ପତ୍ତି ସୌଭାଗ୍ୟ ଉଦୟ ହେଇଯିବ, ଯଶ କୀର୍ତ୍ତି ତାର ବ୍ୟାପିଯିବ। ମହା ଇଏ ସାଧନା କଥା ମହାପୁରୁଷ ଯେ ଖାଲି ମାଳିକା ଲେଖିକିରି ଜନସମାଜକୁ ସଚେତନ କରିଛନ୍ତି, ତାର କେମିତି ଜଣେ ଧନ ସମ୍ପତ୍ତି ଶ୍ରୀ ବୃଦ୍ଧି ହେଇପାରିବ, ମହାଲକ୍ଷ୍ମୀ ପଞ୍ଜରରେ ଅତ୍ୟନ୍ତ ଭାବରେ ଆଲୋଚନା କରାଯାଇଛି। କିନ୍ତୁ ଲେଖାଯାଇଛି ଆଦ୍ୟରେ ଦେଇ ରମା ବୀଜ, ରମା ବୀଜ ମହାଲକ୍ଷ୍ମୀଙ୍କ ବୀଜ, କିନ୍ତୁ ଏଠି ତିନି ବୀଜ ଲଗେଇବାକୁ ପଡ଼ିବ। କାହିଁକି? ଯେହେତୁ ତିନି ଦେବୀଙ୍କ କଥା ବର୍ଣ୍ଣନା କରାଯାଇଛି। ଆଉ ତାହାର ଇଏ ହେଉଛି ଗୁରୁ ଘର ପାଠ, କିନ୍ତୁ ଜାଣିଲେ ଆହୁରି ଭଲ, ତାକୁ ଗୁରୁମୁଖୀ ଜାଣିବାକୁ ପଡ଼ିବ, ଏଇଟା ସର୍ବସାଧାରଣ କହିପାରିବନି। କାହିଁକିନା ମହାପୁରୁଷ ଲେଖିଛନ୍ତି, ଗୁପତ ପ୍ରଗଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କିନ୍ତୁ ସାଧାରଣ ମଧ୍ୟ ଲକ୍ଷ୍ମୀ ପଞ୍ଜର ପାଠ କଲେ ନିଶ୍ଚିନ୍ତ ସୌଭାଗ୍ୟ ଧନ ଧାନ୍ୟ ବୃଦ୍ଧି ହେଇଯିବ। ଏହା କିଛି କଥା ନୁହଁ। ଆଜି ମଧ୍ୟ ଆମେ ଯେଉଁ ଇଏ ସତ୍ୟ ଭଞ୍ଜ ଚ୍ୟାନେଲ ମାଧ୍ୟମରେ ଲକ୍ଷ୍ମୀ ପଞ୍ଜର ଆଲୋଚନା କରୁଛୁ, ଆପଣମାନେ ମୂଳ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତଥାପି କଲ୍ୟାଣ ହେଇଯିବ, ଏଥିରେ ସନ୍ଦେହ ନାହିଁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ବହୁତ ଭଲ ଭାବରେ ଆପଣ ବୁଝାଇଦେଲେ ଲକ୍ଷ୍ମୀ ପଞ୍ଜର ଆଉ ଲକ୍ଷ୍ମୀ ପୁରାଣ ଭିତରେ କ'ଣ ରହିଛି ପାର୍ଥକ୍ୟ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଖାଲୁଆ ଗାଁ। ଖାଲୁଆ ଗାଁର ବହୁତ ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର, ତାରି ପ୍ରାଙ୍ଗଣରେ ଅଛି ଲକ୍ଷ୍ମୀ ମନ୍ଦିର। ଏ ଜାଗାର ଆଡ୍ରେସ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ବି ଲେଖି ରଖୁଛୁ। ଯଦି ଆପଣମାନେ ଏଠିକି ଆସିବାକୁ ଚାହାନ୍ତି, ଆପଣଙ୍କୁ ଆସିବାରେ ବିଶେଷ କିଛି ଅସୁବିଧା ହେବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।